Welcome to online teaching ସପ୍ତମ ଶ୍ରେଣୀ ବିଜ୍ଞାନ ପାଠ। ଆଜି ଆମେ ପଢ଼ିବା ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ। ତ ପିଲାମାନେ, ତୁମ ଚାରିପାଖରେ ଦେଖୁଥିବା କେତେ ଗୁଡ଼ିଏ ବସ୍ତୁର ନାମ କୁହ ତ, ଯେପରି କାଠ, ଚୌକି, ଟେବୁଲ, ଚକ୍, ଡଷ୍ଟର ଇତ୍ୟାଦି। ଏହି ଜିନିଷ ଗୁଡ଼ିକ ଆଜି ଯେମିତି ଅଛି, 10-20 ଦିନ ପୂର୍ବରୁ କ'ଣ ଏମିତି ଥିଲା କି 10 ଦିନ ପରେ ସେମିତି ଥିବ? ମୁଁ ଯେଉଁ ଚକ୍ ଧରି ଆସିଥିଲି କ୍ଲାସ୍କୁ, ସେହି ଚକ୍ଟି ଛୋଟ ହେଇଗଲା, ଲେଖି ସାରିଲା ପରେ ଗୁଣ୍ଡ ହେଇଗଲା। ଜଳକୁ ଆମେ ଯେତେବେଳେ ସ୍ପିରିଟ୍ ଲ୍ୟାମ୍ପରେ ଗରମ କରୁ, ଜଳ କ'ଣ ହୁଏ? ବାଷ୍ପ ହୋଇଯାଏ। ତ ଏହାକୁ ଆମେ କ'ଣ କହିବା? ଚକ୍ ଗୁଣ୍ଡ ହୋଇଯିବା କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳକୁ ବାଷ୍ପ କରିବା, ଏହାକୁ କ'ଣ କହିବା ଆମେ? ଏହାକୁ ପରିବର୍ତ୍ତନ କୁହାଯାଏ। ଆସ ଏପରି କିଛି ପଦାର୍ଥ ଏବଂ ତା'ର ପରିବର୍ତ୍ତିତ ଅବସ୍ଥା ବିଷୟରେ ଜାଣିବା। ଜଳ, ତା'ର ପରିବର୍ତ୍ତିତ ଅବସ୍ଥା ହେଲା ବରଫ। କ୍ଷୀର, ତା'ର ପରିବର୍ତ୍ତିତ ଅବସ୍ଥା ଛେନା ବା ଦହି। କାଠ, ଏହାର ପରିବର୍ତ୍ତିତ ଅବସ୍ଥା ହେଲା ଅଙ୍ଗାର। ଚକ୍, ତା'ର ପରିବର୍ତ୍ତିତ ଅବସ୍ଥା ହେଲା ଚକ୍ ଗୁଣ୍ଡ। ଏହି ଯେଉଁ ପରିବର୍ତ୍ତନ ଗୁଡ଼ିକ ହେଲା, ଏସବୁ ପରିବର୍ତ୍ତନ ଏକା ପ୍ରକାର କି ନା ଏଗୁଡ଼ିକ ଅଲଗା ଅଲଗା? ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଛେ, ପରିବର୍ତ୍ତନକୁ ଆମେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଥାଉ, ଭୌତିକ ଏବଂ ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ହେଉଛି ଏହି ପରିବର୍ତ୍ତନ ଯେଉଁଥିରେ ବସ୍ତୁର କେବଳ ଭୌତିକ ଧର୍ମର ପରିବର୍ତ୍ତନ ହୁଏ, ଏଥିରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଏହା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ଏହାକୁ ବିପରୀତ ଦିଗରେ କାର୍ଯ୍ୟକାରୀ କଲେ ତା'ର ପୂର୍ବ ଅବସ୍ଥାକୁ ଫେରିଆସେ। ଏହିପରି କିଛି ପରିବର୍ତ୍ତନର ନାମ ଜାଣିବା। ଜଳକୁ ଗରମ କରି ବାଷ୍ପ କରିବା, ଚିନିରୁ ସରବତ ପ୍ରସ୍ତୁତ କରିବା, ଟ୍ୟୁବରେ ପମ୍ପ ଦେବା, କାଗଜକୁ ଅଠା ଦେଇ ଯୋଡ଼ିବା ଇତ୍ୟାଦି। ଏହି ପରିବର୍ତ୍ତନ ଗୁଡ଼ିକ ଭୌତିକ ପରିବର୍ତ୍ତନ ଅଟେ। ଏଥିରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଠିକ୍ ସେହିପରି ରାସାୟନିକ ପରିବର୍ତ୍ତନ ହେଉଛି ସେହି ପରିବର୍ତ୍ତନ ଯେଉଁଥିରେ ବସ୍ତୁର ଉଭୟ ଭୌତିକ ଏବଂ ରାସାୟନିକ ଧର୍ମରେ ପରିବର୍ତ୍ତନ ହୋଇଥାଏ ଏବଂ ଏକ ବା ଏକାଧିକ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ। ଏହି ପରିବର୍ତ୍ତନ ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ ଅଟେ। ଏହି ପରିବର୍ତ୍ତନ ହୋଇସାରିଲା ପରେ ଆମେ ତା'ର ମୂଳ ପଦାର୍ଥକୁ ଫେରି ପାଇପାରିବା ନାହିଁ। ଏପରି କିଛି ପରିବର୍ତ୍ତନର ଉଦାହରଣ ହେଲା ଦିଆସିଲି କାଠି ଜଳିବା, କାଠ ଜଳି ଅଙ୍ଗାର ହେବା, ଫୋଟକା ଫୁଟିବା, କ୍ଷୀରରୁ ଦହି ହେବା, ବାସି ପଖାଳ ଖଟା ଲାଗିବା ଇତ୍ୟାଦି। ତ ଆମେ ଯେଉଁ ପଢ଼ିଲେ ଭୌତିକ ଏବଂ ରାସାୟନିକ ପରିବର୍ତ୍ତନ, ଏବେ ଆସ ଏହି ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ କ'ଣ କ'ଣ ଜାଣିବା। ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ହେଉଛି ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ, କିନ୍ତୁ ରାସାୟନିକ ପରିବର୍ତ୍ତନ ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ। ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ଏକ ବା ଏକାଧିକ ନୂତନ ପଦାର୍ଥର ସୃଷ୍ଟି ହୋଇଥାଏ। ଭୌତିକ ପରିବର୍ତ୍ତନରେ ଓଜନ ବା ବସ୍ତୁତ୍ୱର ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ବସ୍ତୁର ଓଜନ ହ୍ରାସ ବା ବୃଦ୍ଧି ଘଟିଥାଏ। ତାପ, ଭୌତିକ ପରିବର୍ତ୍ତନରେ ତାପ ସୃଷ୍ଟି ହୋଇପାରେ ବା ନ ହୋଇପାରେ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ତାପ ପରିବର୍ତ୍ତନ ନିଶ୍ଚିତ ହୋଇଥାଏ। ତାପ ହ୍ରାସ କିମ୍ବା ବୃଦ୍ଧି ହୋଇଥାଏ, ବେଳେ ବେଳେ ବିକିରଣ ମଧ୍ୟ ବାହାରିଥାଏ। ଭୌତିକ ପରିବର୍ତ୍ତନରେ କେବଳ ବସ୍ତୁର ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ବସ୍ତୁର ଉଭୟ ଭୌତିକ ଏବଂ ରାସାୟନିକ ଧର୍ମର ପରିବର୍ତ୍ତନ ହୋଇଥାଏ। ତ ଆଜି ଆମେ କ'ଣ କ'ଣ ଶିଖିଲେ? ପଦାର୍ଥ ଓ ତା'ର ପରିବର୍ତ୍ତିତ ଅବସ୍ଥା, ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ଏବଂ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ। ଠିକ୍ ଅଛି, ଆଜି ପାଇଁ ଏତିକି। କାଲି ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା।